ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲ ଅଛନ୍ତି। ଆଜି ଗୋଟେ ପୋହଳା ମାଛ ରେସିପି ନେଇକି ଆସିଛି। ସେଥିପାଇଁ ଏଠି ସାମଗ୍ରୀ ଜିରା, କିଛି ପୋସ୍ତ, ସୋରିଷ ଆଉ ରସୁଣ ମସଲା ତାକୁ କରି ରଖିଛି। ଏଠି ପୋହଳା ମାଛକୁ ଧୋଇକି ତା ଦେହରେ କିଛି ହଳଦୀ ଆଉ କିଛି ଆମେ ଲୁଣ ଗୋଳେଇକି ତାକୁ ଆମେ ରଖିବା। ତ ତାପରେ ଆମେ ଗ୍ୟାସ୍ ଗରମ କରିକି ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେଲେ କିଛି ସୋରିଷ ତେଲ ଦେବା। ସୋରିଷ ତେଲରେ ମାଛ ଭାଜିଲେ ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟ ଲାଗିବ। ତାପରେ ଆମେ ମାଛ ସବୁ ଗରମ ହେଇଗଲା ପରେ ମାଛ ସବୁ ଆମେ ଛାଡ଼ିଦେବା। ମାଛ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆମେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଇକି ତାକୁ ଆଉ ଥରେ ଭାଜିଦେବା। ଭଲ ଭାବେ ଭାଜି ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା, ଅଲଗା ପ୍ଲେଟ୍ରେ ବାହାର କରିଦେବା। ଏମିତି ମସଲା ଦେଇ ମାଛଟା ଭାଜିଲେ ପଖାଳ ଭାତକୁ ବଢ଼ିଆ ଲାଗିବ ଖାଇବା ପାଇଁ। ଗରମ ଭାତରେ ବି ଆପଣ ଖାଇପାରିବେ। ତାପରେ ଆମେ ମାଛ କାଢ଼ିଲା ପରେ ଯେଉଁ ମସଲାଟା ବା ଗ୍ରାଇଣ୍ଡିଙ୍ଗ କରିକି ଆମେ ରଖିଥିବା, ତାକୁ ଭଲରେ କଷିଦେବା। ହଳଦୀ, ତାପରେ ଆମେ ହଳଦୀ ପକାଇବା। ତାପରେ ଆମେ କିଛି ଲୁଣ ପକାଇବା। ସ୍ୱାଦ ଅନୁସାରେ ଆମେ ଲୁଣ ଏଠି ଦେବା। ଯେତିକି ମାଛ ନେଇଥିବେ, ଯେତିକି ମସଲା ନେଇଥିବେ, ସେଇ ଅନୁସାରେ ଲୁଣ ହଳଦୀ ପକାଇବା। ଲଙ୍କା ଗୁଣ୍ଡ ନେବା। ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କା ଗୁଣ୍ଡ ପକାଇବେ। ଆପଣ ଏଠି କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ତା'ର ଅଲଗା ଟେଷ୍ଟ ଅଲଗା ରହିବ ଟିକେ। ମୁଁ ଏଠି କାଶ୍ମୀରୀ ଲଙ୍କା ବି ପକାଇଛି, ଟିକେ କଲର୍ ରେଡ଼୍ ରେଡ଼୍ ଆସିଲେ ଭଲ ଲାଗିବ, ଆଖିକି ସୁନ୍ଦର ଦେଖାଯିବ। ସେ ଆଖିକି ସୁନ୍ଦର ଦେଖାହେଲେ ଖାଇବାକୁ ବି ମନ ହେବ ବହୁତ। ଏଗୁଡ଼ା ସବୁ ପଖାଳ ଗରମରେ ଖାଇଲେ ବହୁତ ମଜା ଲାଗିବ, ଭଲ ଲାଗିବ ବି, ବହୁତ ଟେଷ୍ଟ ହୁଏ ଏଥିରେ। ଏମିତି ନର୍ମାଲ୍, ଅଲଗା କିଛି ମୁଁ ମସଲା ଦେଇନି। ତା ଦେହରେ କିଛି ପାଣି ଦେଇକି ଆମେ କଷିବା। ମସଲା ଯେମିତି ଭଲ ଭାବେ ଯେମିତି ମିକ୍ସ ହେଇଯିବ ଆଉ କଷି ହେଇଯିବ। ତେଲ ଯେତେବେଳେ ମସଲାରେ ତେଲ ଛାଡ଼ିଯାଏ, ଜାଣିବା ଯେ ମସଲାଟା ହେଇଗଲା ବୋଲି। ତାପରେ ଆମେ ମାଛ ପକାଇଦେବା। ମାଛ ଦେଇକି ଆଉ ପାଣି ଆଉ ଦେବାନି, କିଛି ନାହିଁ, ସେଇ ପାଣି ଆଉ ସେଇ ମସଲାରେ। କାରଣ ଏଠି ଆମେ ମାଛ ମସଲା କରୁଛନ୍ତି, ଭଜା ଦେଇକି ଭଜା ଭଳି କରୁଛନ୍ତି। ତରକାରୀ କରିଥିଲେ ପାଣି ଦେଇଥାନ୍ତେ, ନହେଲେ ନାହିଁ। ତାକୁ ଭଲ ଭାବେ ସେ ମାଛକୁ ମସଲାକୁ ଯେମିତି ମିକ୍ସ କରିଦେବା, ମାଛ ଭିତରେ ଯେମିତି ମସଲା ଗୁଡ଼ା ସବୁ ଭଲରେ ପଳେଇ ମିକ୍ସ ହେଇଯିବ। ତାପରେ ଆମେ କିଛି ଧଣିଆ ପତ୍ର ଦେଇଦେବା। ହେଇଗଲା ଆମର ମାଛ ମସଲା। ଆପଣ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ହେଇଛି ମୋତେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆସୁଛି, ବାଏ।